ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଜାଣିଛନ୍ତି, ଆଜି ଅର୍ଥ ବିଭାଗ ପକ୍ଷରୁ ଏକ ଅଫିସିଆଲ ନୋଟିଫିକେସନ୍ ଏବେ ଏବେ ଜାରି ହେଇଛି, ଯେଉଁଥିରେ କୁହାଯାଇଛି କି ଯେଉଁ ଡିଏ ମିଳିବ, ବର୍ତ୍ତମାନ 50%କୁ ରାଜ୍ୟ ସରକାର ଡିଏକୁ ବୃଦ୍ଧି କରିଛନ୍ତି। ତ ଏଇ ଡିଏ ବୃଦ୍ଧି ହେବା ଫଳରେ ଆପଣଙ୍କୁ ଏରିୟର କେତେ ଟଙ୍କା ମିଳିବ, ଘର ଭଡ଼ା କେମିତି ବୃଦ୍ଧି ହେବ, ପିଲାମାନଙ୍କ ଯେଉଁ ପାଠପଢ଼ା ଖର୍ଚ୍ଚ ଆଲାଉନ୍ସେସ୍ ଅଛି, ସେଗୁଡ଼ା କେମିତି ବୃଦ୍ଧି ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, ତାପରେ ଜାଣିପାରିବେ। ତ ଏଠି ଦେଖିପାରୁଥିବେ, Government of Odisha Finance Department ତରଫରୁ ନୋଟିଫିକେସନ୍ ଆଇଛି 14/3/2024ରେ ଏ ନୋଟିଫିକେସନ୍ଟି ବା ଆଜି ଡେଟ୍ର। ଏଠି ଦେଖିପାରୁଥିବେ, sanction of dearness allowances 4%, enhancing the rate of existing rate from 46 to 50% with effect from 1/1/2024 in favour of state government employee. ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ବର୍ତ୍ତମାନ 50% ଡିଏ ବୃଦ୍ଧି ପାଇବେ। କାରଣ କେନ୍ଦ୍ର ସରକାରଙ୍କ ଡିଏ ବୃଦ୍ଧି କଲା ପରେ ରାଜ୍ୟ ସରକାର ଆଜି ଡିଏ ବୃଦ୍ଧି କରିଛନ୍ତି, ଯେଉଁଟାକି ଏରିୟର ହିସାବରେ ଆପଣଙ୍କୁ ଏରିୟର ହିସାବରେ 1/1/2024 ବା ଜାନୁଆରୀ ଫେବୃଆରୀର ଆପଣଙ୍କୁ ଏରିୟର ମିଳିବ। ଆପଣ ହିସାବ କରିପାରିବେ କେମିତି ଆପଣଙ୍କୁ କେତେ ଟଙ୍କା ଏରିୟର ମିଳିବ। ଆପଣଙ୍କର ବେସିକ୍ ସାଲାରୀ ଯେତିକି ଥିବ, ବେସିକ୍ ସାଲାରୀ ଆପଣଙ୍କର ଯେତିକି ଥିବ ଇଣ୍ଟୁ 4% କରିଦେବେ। 4%, ତାହେଲେ 2 ମାସର ଯେତିକି ବାହାରିବ, ଆପଣ ସେଥିରେ ଦୁଇ ଗୁଣି ଦେବେ, ଆପଣ ସେତିକି ଏରିୟର ପାଇବେ ଜାନୁଆରୀ ଫେବୃଆରୀର। ତା ସହିତ ଏଠି ଦେଖିପାରୁଥିବେ, ଯେଉଁ ସେପାରେଟ୍ ଅର୍ଡ଼ର, ଯେଉଁ ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଫିସର ମାନେ ସେପାରେଟ୍ ଅର୍ଡ଼ର ବାହାର କରିବ ସରକାର। ତା ସହିତ ଯେଉଁ teaching and non teaching staff ଯେଉଁମାନେ ଅଛନ୍ତି, ଫୁଲି ଏଡେଡ଼ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ଯେଉଁମାନେ ORSP rule 2070 ଅଣ୍ଡରରେ କଭର ହେଉଛନ୍ତି, ସେମାନେ ପାଇବେ। Non teaching staff of university, ଯେଉଁମାନେ AICTE UGC scale ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପାଇବେ। Subordinate judicial officer drawing their pay in accordance with law department resolution. ତାହେଲେ ସବର୍ଡ଼ିନେଟ୍ ଜୁଡ଼ିସିଆଲ ଅଫିସର ଯେଉଁମାନେ ଅଛନ୍ତି, ଲ ଡିପାର୍ଟମେଣ୍ଟ ରେଜଲ୍ୟୁସନ୍ ଅନୁସାରେ ମଧ୍ୟ ସେମାନେ ପାଇବେ। DA in accordance with this memorandum will also be admissible to the state government employee who are in service 1/1/2024 but have ceased to in service at the time of sanction DA per revised scale pay. The additional dose of DA will be drawn in the pay bill of March 2024. ତାହେଲେ ଏଠି କ୍ଲିଅରଲି ମେନସନ୍ ଅଛି, ଆପଣଙ୍କ ଯେଉଁ ଡିଏ ଆପଣଙ୍କର ମାର୍ଚ୍ଚ ସାଲାରୀରେ ଆପଣଙ୍କୁ ଡିଏଟି ମିଳିବ and onwards. Arrear from the month of January 2024 to February. ତାହେଲେ 2 ମାସର ଏଠି ଲେଖା ହେଇଛି କ୍ଲିଅରଲି, ଯେଉଁ 2 ମାସର ଜାନୁଆରୀ ଆଉ ଫେବୃଆରୀର on account of enhanced DA shall not be drawn before the date of disbursement of salary March. ତାହେଲେ ମାର୍ଚ୍ଚର ପୂର୍ବରୁ ଆପଣଙ୍କୁ ଯେଉଁ ଏରିୟରଟା ପ୍ରଦାନ କରାଯିବନି। ମାର୍ଚ୍ଚ ଯେଉଁ ସାଲାରୀ ପାଇବେ, ତା ପୂର୍ବରୁ ଆପଣଙ୍କୁ ଏରିୟର ପ୍ରଦାନ କରାଯିବନି। ତା ଅର୍ଥ ଆପଣଙ୍କୁ ହୁଏତ ମାର୍ଚ୍ଚ ମାସର ସାଲାରୀ ସହିତ ଦେଇପାରନ୍ତି କିମ୍ବା ଆପଣଙ୍କୁ ଯେଉଁ ଏରିୟରଟା ଏପ୍ରିଲ ମାସରେ ମଧ୍ୟ ପ୍ରଦାନ କରାଯାଇପାରେ। The bill for drawal of DA as per revised scale pay will be submitted to all treasury, special treasury, sub treasury along the pay bill for month of March. The term basic pay in the revised pay structure mean the pay drawn in the prescribed level in the pay matrix but does not include any other type of pay like special pay. କେବଳ ଆପଣଙ୍କ ଯେଉଁ ମୂଳ ଦରମା ଅଛି, ସେଇ ଅନୁସାରେ ଡିଏଟା କାଲକୁଲେଟ୍ କରାଯିବ 50%। The payment on account of dearness allowances involving fraction of 50 paisa and above may be rounded to the next higher rupees and fraction of less than 50 paisa may be ignored. ତ ଏଇ ଅନୁସାରେ ଆଜି ବିଶାଲ କୁମାର ଦେବ, ଏଠି ଦେଖିପାରୁଥିବେ ଆପଣ, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯିଏ ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ବିଶାଲ କୁମାର ଦେବ, ତାଙ୍କ ସିଗ୍ନେଚର ଅଛି, ସେ ନୋଟିଫିକେସନଟି ରେ ସାଇନ୍ କରିଛନ୍ତି। ତ ଆପଣ ଜାଣିଥିବେ, ଯେଉଁ ସେଭେନ୍ ପେ କମିଶନ ରେକମେଣ୍ଡେସନ୍ ଅନୁସାରେ, ସେଭେନ୍ ପେ କମିଶନ ଯେଉଁ ରେକମେଣ୍ଡେସନ୍ ଅନୁସାରେ, ତ ଯେତେବେଳେ ଆମର ଡିଏଟା 50% ହେଇଯାଏ, ଯେତେବେଳେ ଡିଏଟା 50% ହେଇଯାଏ, ସେଥିରେ ସେଇ ସମୟରେ ଅଲଗା ଯେଉଁ ଆଲାଉନ୍ସ ଗୁଡ଼ାକ ଅଛି, ସେଗୁଡ଼ାରେ ମଧ୍ୟ ବୃଦ୍ଧି ଘଟିଥାଏ। ତ ସେଇ ଆଲାଉନ୍ସ ଗୁଡ଼ାକ କ'ଣ କ'ଣ, ଆମେ ଆସନ୍ତୁ ଦେଖିବା। ତାହେଲେ ଡିଏ 50% ହେଲେ ଆଉ କ'ଣ ସବୁ ସୁବିଧା ମିଳିବ? ଯେତେବେଳେ ଡିଏ 50% ହେଇଯାଏ, ସେତେବେଳେ ଆଉ କ'ଣ ସବୁ ସରକାରୀ କର୍ମଚାରୀଙ୍କ ପାଇଁ ସୁବିଧା ମିଳିବ, ଆସନ୍ତୁ ଦେଖିବା। ଯେମିତିକି ପ୍ରଥମ ଅଛି ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସେସ୍। ଯେଉଁ ପିଲାମାନଙ୍କର ଯେଉଁ ଶିକ୍ଷା, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ସରକାରୀ କର୍ମଚାରୀଙ୍କ ପିଲା ପାଠ ପଢ଼ୁଛନ୍ତି, ସେମାନେ ତାଙ୍କର ଯେଉଁ ଏଜୁକେସନ୍ ଆଲାଉନ୍ସ ପାଉଛନ୍ତି, ତାର ସେଥିରେ ମଧ୍ୟ ବୃଦ୍ଧି ଘଟିଥାଏ ଯେତେବେଳେ ଡିଏ 50% ହେଇଥାଏ, according to seven pay recommendation. ତା ସହିତ ଦୁଇରେ ଅଛି ହାଉସ୍ ରେଣ୍ଟ ଆଲାଉନ୍ସେସ୍। ତ ଯେଉଁ ଘର ଭଡ଼ା ଅଛି, ହାଉସ୍ ରେଣ୍ଟ ଆଲାଉନ୍ସ ଅଛି, ସେଥିରେ ମଧ୍ୟ ବୃଦ୍ଧି ଘଟିଥାଏ। ସରକାରୀ କର୍ମଚାରୀ ଯେଉଁମାନେ ଘର ଭଡ଼ା ପାଉଛନ୍ତି କି 80% ଯେମିତି କାଟାଗୋରୀ ଅଛି, ଘର ଭଡ଼ା ପାଇବାର ଯେଉଁ କାଟାଗୋରୀ ଅଛି, city category X, Y, Z according to seven pay commission recommendation. ତ ଏକ୍ସ ୱାଇ ଜେଡ଼୍ର ଯେଉଁ ରେକମେଣ୍ଡେସନ୍, ଯେଉଁ ଘର କାଟାଗୋରୀ ଅଫ୍ ସିଟି ଅଛି, ସେଇ ଅନୁସାରେ ଆପଣଙ୍କୁ ଘର ଭଡ଼ା ମିଳୁଛି। ଯେତିକି ଏଇନା ଘର ମିଳୁଛି, ଯେତେବେଳେ 50% ଡିଏ ହେଇଯାଏ, ଏଇ ଏକ୍ସ ୱାଇ ଜେଡ଼୍ ଯେଉଁ କାଟାଗୋରୀ ସିଟି ଅଛି, ସେଇ ଅନୁସାରେ ଆପଣଙ୍କର ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ ଅଛି, ସେଥିରେ ମଧ୍ୟ ବା ଘର ଭଡ଼ାରେ ମଧ୍ୟ ବୃଦ୍ଧି ପାଇଥାଏ। ତା ସହିତ 3 ନମ୍ବର ଆପଣ ଦେଖିପାରୁଥିବେ ଯେଉଁ କମ୍ପୋଜିଟ୍ ଟ୍ରାନ୍ସଫର ଗ୍ରାଣ୍ଟ ଯେଉଁ ଅଛି। କମ୍ପୋଜିଟ୍ ଟ୍ରାନ୍ସଫର ଗ୍ରାଣ୍ଟ ମାନେ ଯଦି ଆପଣ ଯେଉଁଠି ଚାକିରି କରିଥିବେ, ଏଇଠି ମନେକର ଗୋଟେ ଜାଗାରେ ଆପଣ ଏଠି ଚାକିରି କଲେ, ଆପଣଙ୍କ ଟ୍ରାନ୍ସଫର ଆଉ ଗୋଟେ ଜାଗାକୁ, ଆପଣ ହେଡ଼କ୍ୱାର୍ଟର ଆଉ ଗୋଟେ ଜାଗାକୁ ହେଇଗଲା ବା ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କଲେ, ଯଦି ଏହା 20 କିଲୋମିଟର ଠାରୁ ଅଧିକ ହେଇଥିବ, ତାହେଲେ ଆପଣଙ୍କୁ ଗୋଟେ କମ୍ପୋଜିଟ୍ ଟ୍ରାନ୍ସଫର ଗ୍ରାଣ୍ଟ ଦିଆଯିବ, ଯେଉଁଟାକି ବେସିକ୍ ପେ ଅନୁସାରେ ହିସାବ କରିକି ଦିଆଯିବ। ଯଦି ଡିଏ 50% ହେଇଯାଏ, ତାହା 100% ହେଇଯିବା ଦରକାର ଆମର ସେଭେନ୍ ପେ କମିଶନ ରେକମେଣ୍ଡେସନ୍ ଅନୁସାରେ। ତା ସହିତ ରିଟାୟାରମେଣ୍ଟ ଗ୍ରାଚୁଇଟି ଯେଉଁ ଅଛି, ଆପଣଙ୍କର ଯେଉଁ ରିଟାୟାରମେଣ୍ଟ ପରେ ଯେଉଁ ଗ୍ରାଚୁଇଟି ମିଳୁଛି, ଯେତେବେଳେ ଡିଏ 50% ହେଇଯାଏ, ସେତେବେଳେ ଆପଣଙ୍କ ରିଟାୟାରମେଣ୍ଟ ଗ୍ରାଚୁଇଟି ମଧ୍ୟ ବୃଦ୍ଧି ପାଇଥାଏ। ସରକାରଙ୍କ ଯେତିକି ରିଟାୟାରମେଣ୍ଟ ଗ୍ରାଚୁଇଟି ଥିବ, ଯେମିତି କ୍ଲାସ୍ ପେ ଅନୁସାରେ, ପେ ସ୍କେଲ୍ ଅନୁସାରେ ଗ୍ରାଚୁଇଟି ଅଲଗା ଅଲଗା ଥାଏ। ଗ୍ରୁପ୍ ବି ପାଇଁ ଅଲଗା, ଗ୍ରୁପ୍ ସି ପାଇଁ ଅଲଗା, ସେମିତି ଏ କ୍ଲାସ୍ ଅଫିସର ଯେଉଁମାନେ, ସେମାନଙ୍କର ଗ୍ରାଚୁଇଟି ମଧ୍ୟ ଅଲଗା ଥାଏ। ତ ସେଇ ଗ୍ରାଚୁଇଟିରେ ମଧ୍ୟ ଯେତେବେଳେ ଡିଏ 50% ହେଇଯାଏ, ସେଇ ଗ୍ରାଚୁଇଟିରେ ମଧ୍ୟ ବୃଦ୍ଧି ପାଇଥାଏ according to seven pay commission. ତ ଏଇ ଅନୁସାରେ ଏଇଭଳି ଆପଣଙ୍କୁ ସୁବିଧା ମିଳିବ ଯେତେବେଳେ ସେଭେନ୍ ପେ କମିଶନ ରେକମେଣ୍ଡେସନ୍ ଅନୁସାରେ ଯେତେବେଳେ ଡିଏ 50% ହେଇଯିବ, ତ ଏଇଭଳି ସୁବିଧା ଆପଣଙ୍କୁ ମିଳିବ। ତ ଆଜିର ଥିଲା ଏ ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।